ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ର ପହଁପ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। କୋଭିଡ଼ ନିୟମକେ ଆଗାଗେ ରଖିକରି ସିଘା ଫଟୋ କାଟି କାଟୁ ଦୀର୍ଜୀବୀ ବୀରବର ସାହୁଙ୍କର ଘରେ ଡକ୍ଟର ବି.ଆର୍. ଆମ୍ବେଦକର ଲୋହିଆ ବିଚାର ମଞ୍ଚ ବରଗଡ଼ ଶାଖା ତରଫୁ ବରପାଲି ଠାନେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସଂଘର ମଙ୍ଗୁଆଲ ତେଜରାଜ ଭୋଇ ମଙ୍ଗ ଧରିଥିବା ବେଲକେ ମୁଖିଆ କୁନୁଆ ଭାବେ ବିଜେଡି ନେତା ମହେନ୍ଦ୍ର ମେହେର, ସମ୍ମାନିତ କୁନୁଆ ଡାକ୍ତର ସୁବଲ ମାଝୀ, ବୀରେନ୍ଦ୍ରନାଥ ନାଗ, ବିଜୟାନନ୍ଦ ସାହୁ, ନାଗର ପ୍ରଧାନ, ନେହେରୁ ପ୍ରଧାନ ଯୋଗ ଦେଇକରି ଦୀପ ଜାଲିକରି ଫଟୋନ ଫୁଲମାଲ ପିନ୍ଧେଇଥିଲେ। ଶିକ୍ଷିତ ହ, ଏକଜୁଟ ହ ଆରୁ ଉଲଗୁଲାନ କର, ଇ କଥାକେ ହେତୁ କରି ଲୋକର ଓଜନକେ ଭଲ୍ ନାଇଁ ବଲିକରି ତାର୍ ଗୁଣ ଆର୍ ଗାରିମାକେ ଦେଖିକରି ବନେ ବଲ ବରି କହିଛନ୍ ଆଇନର ବା ଆମ୍ବେଦକର ବଲିକରି ସେମାନେ କହିଥିଲେ।
ଜଣେ ଛାତ୍ର। ଆର୍ ମହାର ଜାତି ସେତେବେଳେ ଥିଲା ପଛୁଆ ଭାବରେ ପରିଚିତ ଥିଲା ଭାରତବର୍ଷରେ। ଆର୍ ଭେଦଭାବ, ଅଛୁଆଁ ଭେଦଭାବ ବହୁତ ଜୋରରେ ଥିଲା। ସେ ସ୍କୁଲରେ ବି ତାଙ୍କୁ ବସିବା ପାଇଁ ଜାଗା ଦିଆଯାଉନଥିଲା।
ଶେଷେ ନାଟ୍ୟଶ୍ରୀ ହର୍ଷ ବେହେରା ଧନ୍ୟଧନ୍ୟ ଜଣାଇଥିଲେ।
ଉଚ୍ଚ ବର୍ଗର ଶିକ୍ଷକମାନେ ସେତେବେଳେ ବସିବା ପାଇଁ 5 ଫୁଟ ଦୂରରେ ବସିକିରି ପଢ଼ଉଥିଲେ।
ପରେ ଆମ୍ବେଦକର ଦଲିତ ୟୁନିୟନ ସିନେମା ହଲ୍ ଠାନୁ ମହମବତୀରେ ରେଲି ବାହାରି ବରପାଲି ସହର ଯାକି ବୁଲି ବୁଲି ତହସିଲ ଛକ ଷ୍ଟାଚୁ ତକ୍ ପହଞ୍ଚି ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ।
କିନ୍ତୁ ନିଜର ଅଗାଧ ନିଜର ବହୁତ ପରିଶ୍ରମ ବଳରେ ଅଗାଧ ପାଣ୍ଡିତ୍ୟ ସେ ଦେଖାଇ ଦେଇଥିଲେ। ସେ ଇଂରାଜୀ, ହିନ୍ଦୀ, ଫ୍ରେଞ୍ଚ, ଏମିତି ବିଭିନ୍ନ ପାର୍ସୀ, ବିଭିନ୍ନ ଭାଷାରେ ସେ ଥିଲେ ଭାଷାବିତ୍। ଅଗାଧ ପାଣ୍ଡିତ୍ୟ ଯୋଗୁଁ ସେ ଜଣେ ଭାରତର ବିଖ୍ୟାତ ଓକିଲ ମଧ୍ୟ ଥିଲେ। କିନ୍ତୁ ଦୁଃଖର କଥା, ତାଙ୍କର ଇଚ୍ଛା ଥିଲା ସଂସ୍କୃତ ଗୋଟେ ଭାଷା, ଦେବଭାଷା, ସଂସ୍କୃତ ଭାଷାଟା ଯଦି ଶିକ୍ଷା କଲେ ଆମେ ବହୁତ ପ୍ରାଚୀନ ଗ୍ରନ୍ଥ ପଢ଼ିବାରେ ସହାୟକ ହେବ ବୋଲି ସେ ଆଶା କରିଥିଲେ। ଯେତେବେଳେ ଜଣେ ସଂସ୍କୃତ ପଣ୍ଡିତଙ୍କ ପାଖକୁ ସେ ଗଲେ ସଂସ୍କୃତ ଶିକ୍ଷା କରିବା ପାଇଁ, ସେ ସିଧାସଳଖ ମନା କରିଦେଲେ, ସଂସ୍କୃତ ହେଉଛି ଗୋଟେ ଦେବଭାଷା ଆଉ ତୁମ ଭଳିଆ।
ଅନୁଷ୍ଠିତ ହେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଇନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କୁ ମୋର ହୃଦୟରୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କ ବିଷୟରେ ତ ମୁଁ ଅଧିକ କିଛି କହିପାରିବି ନାହିଁ, କିନ୍ତୁ ଆଇନ ପ୍ରଣେତା ଏବଂ ସେ ଭାରତର ଜଣେ ମୁଖ୍ୟ ଯୋଦ୍ଧା, ସଂଗ୍ରାମୀ ଏବଂ ଦଳିତମାନଙ୍କର।
ଯେଉଁ ସମୟରେ ଅଛୁଆଁ ମନୋଭାବ ଭେଦଭାବ ଥିଲା, ସ୍କୁଲକୁ ପାଠ ପଢ଼ିଗଲା ବେଳେ ତାକୁ ବାରଣ କରୁଥିଲେ। ପାଠ ପଢ଼ି ଯାଇଥିଲେ ସ୍କୁଲରୁ ଗୋଟେ ଜଣଙ୍କ ପିଣ୍ଡାରେ ବସିଥିଲେ, ଗୋଟେ ବ୍ରାହ୍ମଣୀ ସ୍ତ୍ରୀର, ସେ ବାରଣ କରିବାରୁ ତାକୁ ବସ୍ତାନି ଫିଙ୍ଗି ଦେଇଥିଲା। ସେ ମ୍ରିୟମାଣ ନ ହୋଇ ପୁଣି ସାହସର ସହିତ ପୁଣି ଆଗକୁ ଗଲେ। ତାପରେ ଗୋଟେ ସ୍କୁଲ କୁଆଁରେ ପାଣି ପିଇବା ପାଇଁ ତାଙ୍କୁ ବାରଣ କରିଦିଆଯାଇଥିଲା। ଏପରିକି ଟ୍ରେନରେ ମଧ୍ୟ, ଗାଡ଼ିରେ ମଧ୍ୟ, ଯେଉଁ ଗାଡ଼ି ଶଗଡ଼ ଗାଡ଼ି ନେଉଥିଲା, ସେ ପାଠ ପଢ଼ି ଯାଉଥିଲେ, ଜାଣିଲେ ଯେ ମହାର ପିଲା, ସେ ମହାର ପିଲାକୁ ଗାଡ଼ିରେ ଠେଲି ଦେଇଥିଲେ। ବହୁ ନିର୍ଯାତନାରେ ପ୍ରତିଘାତ ସହିତ ବାବା ସାହେବ ଆସିଛନ୍ତି। ମନୁବାଦୀ ଲୋକମାନଙ୍କ ପାଇଁ ବିରୋଧୀ ହୋଇ, ମନୁବାଦୀ ଲୋକଙ୍କର ପାଇଁ ବିରୋଧୀରେ ସେ ସବୁବେଳେ ସଂଗ୍ରାମ କରି ଚାଲିଛନ୍ତି। ଯେଉଁ ପାଠ ସାରି ସରିଗଲା ପରେ।